ଅଦମ୍ୟ ସାହସ ଓ ବୀରତ୍ୱର ଅନ୍ୟ ନାମ, ଉଗ୍ରବାଦୀଙ୍କ ପାଇଁ ଏକ ଦୁଃସ୍ୱପ୍ନ ସଂଯୁକ୍ତା ପରାଶର। ଯାହାଙ୍କ ନାଁ ଶୁଣିଲେ ଛତ୍ରଭଙ୍ଗ ଦିଅନ୍ତି ଉଗ୍ରବାଦୀ। ମାତ୍ର 15 ମାସରେ 16 ଉଗ୍ରବାଦୀଙ୍କୁ ଏନକାଉଣ୍ଟର ଓ 60ରୁ ଅଧିକଙ୍କୁ ଗିରଫ କରି ଚର୍ଚ୍ଚାରେ ମହିଳା ଆଇପିଏସ୍ ସଂଯୁକ୍ତା। ଆସାମରେ ମାତିଥିବା ନକ୍ସଲଙ୍କୁ ଦମନ କରିଥିବା ମହିଳା ଆଇପିଏସ୍ ସଂଯୁକ୍ତା ପରାଶର ଅଦମ୍ୟ ସାହସ ଓ ବୀରତ୍ୱର ଜ୍ୱଳନ୍ତ ଉଦାହରଣ। ରାତିର ଅନ୍ଧକାର ହେଉ କି ମୂଷଳଧାରା ବର୍ଷା, କାହାକୁ ଖାତିର ନ କରି ହାତରେ AK-47 rifle ଧରି ଆସାମର ଜଙ୍ଗଲରେ ମାଡ଼ି ଚାଲନ୍ତି ସଂଯୁକ୍ତା। ତାଙ୍କର କାମ କରିବାର ଅନ୍ଦାଜ ଆଉ ଡେୟାରିଂ ଆଟିଟ୍ୟୁଡ୍ ହିଁ ତାଙ୍କର ସ୍ୱତନ୍ତ୍ର ପରିଚୟ। ଆସାମର ପ୍ରଥମ ମହିଳା ଆଇପିଏସ୍ ସଂଯୁକ୍ତା। 2006 ବ୍ୟାଚ୍ର ଏହି ଆଇପିଏସ୍ 2008ରେ ଆସାମ ମାକୁନରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ନିଯୁକ୍ତ ହେଲେ। ଏହାପରେ ବୋଡା ଓ ବାଂଲାଦେଶୀଙ୍କ ମଧ୍ୟରେ ଚାଲିଥିବା ସାମ୍ପ୍ରଦାୟିକ ହିଂସା ରୋକିବାକୁ ଦାୟିତ୍ୱ ଦିଆଯାଇଥିଲା। ଏପରି ଏକ ସଙ୍ଗୀନ ସ୍ଥିତିକୁ ବୁଦ୍ଧିମତାର ସହ ନିୟନ୍ତ୍ରଣକୁ ଆଣିପାରିଥିଲେ ସଂଯୁକ୍ତା। 16 ଉଗ୍ରବାଦୀଙ୍କୁ ଏନକାଉଣ୍ଟର, 2013ରେ 172 ଉଗ୍ରବାଦୀଙ୍କୁ ଜେଲ୍ ପଠାଇଥିବା ବେଳେ 2015ରେ 175 ଜଣ ଉଗ୍ରବାଦୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ ସଂଯୁକ୍ତା। ଏବେ ସେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏର ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟରତ। ସଂଯୁକ୍ତାଙ୍କ ପ୍ରଫେସନାଲ ଲାଇଫ୍ ଯେତିକି ସଫଳ, ତାଙ୍କ ବ୍ୟକ୍ତିଗତ ଜୀବନ ବି ସେତିକି ରୋଚକ। ଆସାମରେ ଜନ୍ମ ହୋଇଥିବା ସଂଯୁକ୍ତାଙ୍କର ସ୍କୁଲ ପଢ଼ା ଆସାମରେ ହୋଇଥିଲା। ଏହାପରେ ଦିଲ୍ଲୀ ଇନ୍ଦ୍ରପ୍ରସ୍ଥ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ କରିବା ପରେ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ସ୍ନାତକୋତ୍ତର ଶେଷ କରିଥିଲେ। ହେଲେ ଜେଏନ୍ୟୁରେ ପଢ଼ିବାକୁ ତାଙ୍କର ନମ୍ବର କମ୍ ହେବାରୁ ପ୍ରଥମେ ତାଙ୍କ ଆଡମିସନ ହୋଇପାରିନଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ୱେଟିଂ ଲିଷ୍ଟରେ ଥିବା ସଂଯୁକ୍ତା କିନ୍ତୁ ୟୁପିଏସ୍ସିରେ ପ୍ରଥମ ଆଟେମ୍ପ୍ଟରେ 85ତମ ସ୍ଥାନ ରଖି ଆଇପିଏସ୍ ପାଇଥିଲେ। ଜେଏନ୍ୟୁରେ ପଢ଼ା ଶେଷ ପରେ ଆମେରିକାରେ ଫରେନ୍ ରିଲେସନସିପ୍ରେ ପିଏଚ୍ଡି କରିଥିଲେ। 2006 ବ୍ୟାଚ୍ର ଆଇପିଏସ୍ ସଂଯୁକ୍ତା 2008ରେ ଆଇଏଏସ୍ ପୁରୁ ଗୁପ୍ତାଙ୍କୁ ବିବାହ କରିଥିଲେ, ଯିଏ ଏବେ କେନ୍ଦ୍ରର ଡିପାର୍ଟମେଣ୍ଟ ଅଫ୍ କମର୍ସରେ ଉପସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର 10 ବର୍ଷର ପୁଅ ବି ରହିଛି। ପରିବାର ଅପେକ୍ଷା ଦେଶ ସେବାକୁ ଅଧିକ ଗୁରୁତ୍ୱ ଦେଉଥିବା ସଂଯୁକ୍ତାଙ୍କ ଗୋଟେ ଗୋଟେ ଦିନ ରିଲିଫ କ୍ୟାମ୍ପରେ ହିଁ ବିତିଯାଏ। କର୍ମକୁ ଈଶ୍ୱର ମାନୁଥିବା ସଂଯୁକ୍ତା ଅଭ୍ୟାସ ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଅଭ୍ୟାସ ଦ୍ୱାରା ହିଁ ଜଣେ ସଫଳ ହୋଇପାରିବ ବୋଲି ସେ କହନ୍ତି। ସେ ନିଜେ ମଧ୍ୟ ପ୍ରତ୍ୟେକ ଦିନ 21 କିଲୋମିଟର ଦୌଡ଼ିବା ସାଙ୍ଗକୁ ମାର୍ଶଲ ଆର୍ଟ ଅଭ୍ୟାସ କରନ୍ତି। ଲୋକଙ୍କ ମନରେ ପୋଲିସର ଏକ ନକାରାତ୍ମକ ଛବି ଥିବାବେଳେ ନିଜ ନିଃସର୍ତ୍ତ ସେବା ଦ୍ୱାରା ସମସ୍ତଙ୍କ ମନରେ ବିଶ୍ୱାସର ଛବି ଆଙ୍କି ପାରିଛନ୍ତି ସଂଯୁକ୍ତା। ସତରେ ଏପରି ଜଣେ ବାହାଦୁର ଓ ସଚ୍ଚୋଟ ଆଇପିଏସ୍କୁ ପାଇ ଆଜି ସାରା ଦେଶ ଗର୍ବିତ। Bureau report, Kanak news.